ପାରାଦୀପ ମଙ୍ଗରାଜପୁର ଗାଁର ପାଇକସାହି ଅଞ୍ଚଳରୁ ସାପ ଛୁଆ ଉଦ୍ଧାର। ସିନ୍ଧୁ ରାଉତଙ୍କ ଘରୁ ୭ରୁ ଅଧିକ ସାପ ଛୁଆ ଉଦ୍ଧାର ହୋଇଛି। ସେଥିରୁ ୪ଟି ମରିଯାଇଥିବା ବେଳେ ୩ଟି ଛୁଆ ଜୀବିତ ରହିଛନ୍ତି। ତେବେ ସାପ ଛୁଆମାନେ କେଉଁ ପ୍ରଜାତିର ତାହା ଜଣାପଡ଼ିନି। ସ୍ଥାନୀୟ ଅଞ୍ଚଳରେ ସ୍ନେକ ହେଲ୍ପଲାଇନ ନଥିବାରୁ ଲୋକେ ସଚେତନ ହୋଇପାରୁନାହାନ୍ତି। ବନବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ ବି ସେମାନେ କିଛି ସହାୟତା କରିନଥିବା ଅଭିଯୋଗ ହୋଇଛି। ସାପ ଛୁଆକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ପ୍ରତିକାର ଦାବି କରିଛନ୍ତି।
ସାପ ଗୋଟି ଗୋଟି ହେଇ ବାହାରୁଛନ୍ତି, ଆମେ ତିନି ଚାରିଟା ନ ଜାଣିବା ହିସାବରେ ବାଡ଼େଇ ଦେଇଛୁ। ବନ ବିଭାଗକୁ ଫୋନ କରିବାରୁ ସେ ଆଜି କାଲି ଆଜି କାଲି ଏମିତି କହି ଆସୁନାହାନ୍ତି। ବହୁତ ଆତଙ୍କିତ ଅବସ୍ଥାରେ ଆମେ ଭୟ ଭିତରେ ରହିଛୁ।
3-4 ଦିନ ହେଲା ସାପ ବାହାରୁଛନ୍ତି। ଲୋକମାନେ ଘରେ ବହୁତ ଆତଙ୍କିତ ହେଉଛନ୍ତି। 3-4 ଦିନ ସେମାନଙ୍କର ଖାଇବା ପିଇବା ନାହିଁ, ସେମାନେ ପର ଘରେ ଆଶ୍ରିତ ନେଉଛନ୍ତି। ତାପରେ ବନ ବିଭାଗ ଫୋନ୍ କଲା, ବନ ବିଭାଗ ଫୋନ୍ ରିସିଭ୍ କରୁଛନ୍ତି। ସେମାନେ କହୁଛନ୍ତି ଆମେ ଯାଇ ପହଞ୍ଚୁଛୁ, ସାଙ୍ଗେ ସାଙ୍ଗେ ପହଞ୍ଚୁ। ଏମିତି 3 ଦିନ ହେଲା ଆମକୁ ଭଲ ଚାଲିଛନ୍ତି। ତାପରେ ସକାଳେ ବି ଫୋନ୍ କରିଥିଲୁ, ସେମାନେ ବି କହିଲେ ଆମେ ଆସି ପହଞ୍ଚିବୁ। ତାପରେ ଫୋନ୍ ସୁଇଚ୍ ଅଫ୍।